ନମସ୍କାର। ଯେମିତି ମୁଁ କହିଥିଲି, ପ୍ରତି ଶୁକ୍ରବାର ସଞ୍ଜରେ ମୁଁ ଆସିବି କବିତା ସହ। ସେଇ କ୍ରମରେ ମୁଁ ଆଜି ଏଇଠି ଅଛି ଆପଣମାନଙ୍କ ସାମ୍ନାରେ। ଆଉ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚମତ୍କାର ଅନୁବାଦ କବିତା। କବିତାଟିର କବି ବଙ୍ଗଳାର ଚର୍ଚ୍ଚିତ କବି, ମୂର୍ତ୍ତିଦେବୀ ପୁରସ୍କାର ପ୍ରାପ୍ତ ଜୟ ଗୋସ୍ୱାମୀଜୀ, ଯାହାର ଓଡ଼ିଆ ଅନୁସୃଜନ କରିଛି ମୁଁ, ମାନେ ସଂଘମିତ୍ରା ରାୟଗୁରୁ। କବିତା ଶାସକଙ୍କ ପ୍ରତି। କବିତାଟି ପଢ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ଆପଣଙ୍କ ମତାମତରେ ମୋତେ ପ୍ରେରଣା ଦେବେ। କବିତା ଶାସକଙ୍କ ପ୍ରତି। ଆପଣ ଯାହା ଯାହା କହିବେ, ମୁଁ ବିଲକୁଲ ସେୟା ସେୟା କରିବି। ସେଇଆ ଖାଇବି, ସେଇଆ ପିନ୍ଧିବି, ସେଇଆ ଲଗେଇ ବାହାରିବି ଭ୍ରମଣରେ। ଛାଡ଼ିଦେବି ନିଜ ଜମିବାଡ଼ି ମଧ୍ୟ, ଆଉ ଚାଲିଯିବି ବିନା ଉଁ କି ଚୁଁ କହି। ଯଦି ଆପଣ କହିବେ ଗଳାରେ ଫାଶୀ ଲଗେଇ ସାରା ରାତି ଝୁଲ, ମୁଁ ସେଇଆ କରିବି। କିନ୍ତୁ ପରଦିନ ଯେବେ ଆପଣ ହୁକୁମ ଦେବେ, ଆସ ଏବେ ଓହ୍ଲେଇ ଆସ, ସେବେ ମୋତେ ଓହ୍ଲେଇବା ଲାଗି ଆପଣଙ୍କୁ ଅନ୍ୟ ଲୋକଙ୍କର ଆବଶ୍ୟକତା ପଡ଼ିବ। ଏକୁଟିଆ ଆପେ ଆପେ ମୁଁ ବିଲକୁଲ ଓହ୍ଲେଇ ପାରିବି ନାହିଁ। ଏକୁଟିଆ ଆପେ ଆପେ ମୁଁ ବିଲକୁଲ ଓହ୍ଲେଇ ପାରିବି ନାହିଁ। ଆପଣଙ୍କୁ ନିବେଦନ, ମୋର ଏତିକି ଟିକେ ଅକ୍ଷମତା ଉପରେ କୃପା କରି ଧ୍ୟାନ ଦେବେ ନାହିଁ। ଆପଣଙ୍କୁ ନିବେଦନ, ମୋର ଏତିକି ଟିକେ ଅକ୍ଷମତା ଉପରେ କୃପା କରି ଧ୍ୟାନ ଦେବେ ନାହିଁ, କୃପା କରି ଧ୍ୟାନ ଦେବେ ନାହିଁ। ଆଶା କରିବି କବିତାଟି ଆପଣଙ୍କୁ ଭଲ ଲାଗିବ। ଆଉ ଆଶା କରିବି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ନିଶ୍ଚିନ୍ତ ଦବାଇବେ, ଯାହାଦ୍ୱାରା ମୋର କବିତା ଅପଲୋଡ଼ର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତେବେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ମତାମତ ଦେଇ ମୋତେ ପ୍ରେରଣା ଦେବେ ବୋଲି ଏଇ ଆଶା ସହିତ ମୁଁ ରହିଲି। ନମସ୍କାର।